ଚକୁଳି ପିଠା ମୁଁ ଭାବୁଛି ପ୍ରତି ଓଡ଼ିଆଙ୍କର ଫେଭରେଟ୍, କିନ୍ତୁ ବିରି ଚାଉଳ ବତୁରେଇବା ବା ତାକୁ ନେଇକି ଏତେ ପ୍ରିପାରେସନ୍ କରିକି ଚକୁଳି ପିଠା କରିବା ଆକ୍ଚୁଆଲି ବହୁତ ଡିଫିକଲ୍ଟ ହୁଏ। ସେଥିପାଇଁ ଏଇଟା ହେଉଛି ଗୋଟେ ସହଜ ଅଲ୍ଟରନେଟିଭ୍, ଯାହାଦ୍ୱାରା କି ଏଇଟା ବହୁତ ଇଜିଲି ଡାଇଜେଷ୍ଟ ବି ହେଇଯିବ, ଆମ ଦେହ ପାଇଁ ହେଲ୍ଦି ବି ରହିବ। ଆପଣ ଆରାମସେ ବହୁତ ଶୀଘ୍ର ସହଜ ଭାବରେ ଫଟାଫଟ ସକାଳୁ ଏପରି ଭାବରେ ଗୋଟେ ବ୍ରେକଫାଷ୍ଟ ପୁରା ଫ୍ୟାମିଲି ପାଇଁ ରେଡ଼ି କରିପାରିବେ। ଆଉ ଛୋଟରୁ ବଡ଼ ସମସ୍ତେ ଏହାକୁ ଆରାମସେ ହଜମ କରିପାରିବେ, କାରଣ ଏଇଟା ଏକଦମ ହିଁ ଗରିଷ୍ଠ ନୁହେଁ। ଗୋଟେ ବଡ଼ ବଲ୍ ଭିତରେ ଆମେ ନେଇଯିବା ଗୋଟେ କପ୍ର ସୁଜି। ସେଥିରେ ଦେଇଦେବା ଗୋଟେ ସିଝା ଆଳୁ। ଆଳୁଟାକୁ ଏପରି ଭାବରେ ହାତରେ ଚକଟିକି କିମ୍ବା ଆପଣ ଗ୍ରେଡ୍ କରିକି ନେଇପାରିବେ। ଆପଣ ହାତରେ ଚକଟିବା ସମୟରେ ଗୋଟେ କଥା ଧ୍ୟାନ ଦେବେ, ୟା ଭିତରେ ଯେମିତି ଟିକେ ବି ଗେଟା ନ ରହେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ପତଳା ଭେରାଇଟି ସୁଜି ନେଇଥିବେ ତ ବହୁତ ଭଲ କଥା। ଯଦି ଏଇ ଟାଇପ୍ର ଟିକେ ମୋଟା ଭେରାଇଟି ସୁଜି ଅଛି, ଗୋଟେ ଇଜି ଫର୍ମୁଲା କହିବି, ଯେଉଁଥିରେ ଆପଣଙ୍କର ଏଇ ରେସିପିର ଟେକ୍ସଚର ବହୁତ ଭଲ ଆସିବ। ଏ ସବୁଗୁଡ଼ିକ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ନେଇଯିବା। ୟାକୁ ଦେଇଦେବା କିଛି ପାଣି। ମୋଟାମୋଟି ଆମେ ନେଇଛେ ଗୋଟେ କପ୍ର ସୁଜି, ତ ଏଥିରେ ମୁଁ ହାଫ୍ କପ୍ ପାଖାପାଖି ପାଣି ନେଇଯିବି। ଗ୍ରାଇଣ୍ଡର ଜାର୍ ଆମେ ସୁଜି ଆଳୁକୁ ଗ୍ରାଇଣ୍ଡିଙ୍ଗ କରିବାରେ ଦୁଇଟା ଫାଇଦା ଅଛି। ଗୋଟେ ହେଉଛି ୟାର ଟେକ୍ସଚର ବଢ଼ିଆ ଆସିବ, ତା ସହିତ ଆଳୁକୁ ଆମେ ଚକଟିରେ ବେଶୀ ଏଫର୍ଟ ଦେବାକୁ ପଡ଼ିବନି, ସେ ଆରାମସେ ସୁଜି ସହିତ ମିଶିକି ଗୋଟେ ବଢ଼ିଆ ସୁନ୍ଦର ବ୍ୟାଟର ତିଆରି ହେଇଯିବ। ଗ୍ରାଇଣ୍ଡିଙ୍ଗ କରିବା ପରେ ବେଶୀ ସମୟ ବତୁରିବାକୁ ଛାଡ଼ିବା ଦରକାର ନାହିଁ ବା ରେଷ୍ଟ କରିବାକୁ ଆମେ ଯେଉଁ 15 ମିନିଟ୍ ଛାଡ଼ୁ ସେଟା ଦରକାର ନାହିଁ। ଆମେ 5 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ ଆମର ନେକ୍ସଟ ଷ୍ଟେପକୁ ଯିବା ପାଇଁକି। ତାହେଲେ ଆଉ ଡେରି ନକରି ଫଟାଫଟ ଗ୍ରାଇଣ୍ଡର କଭର ଦେଇକି ୟାର ଗୋଟେ ଫାଇନ୍ ପେଷ୍ଟ ଆମେ ତିଆରି କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲା ଆମର ବ୍ୟାଟର। ଏବେ ଆମେ ଗୋଟେ ବଲ୍ରେ ୟାକୁ କାଢ଼ିଦେବା। ଦେଖନ୍ତୁ, ଏବେ ଗୋଟେ ୟା ଉପରେ କଭର ଦେଇକି ୟାକୁ 5ରୁ 7 ମିନିଟ୍ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଯିବା ଆମେ ଆମର ନେକ୍ସଟ ଷ୍ଟେପକୁ। ଏବେ ରେଡ଼ି କରିଦେବା ଆମେ ଟପିଂସ୍। ସେଥିପାଇଁ ଗୋଟେ ଛୋଟ ବଲ୍ ଭିତରେ ଆମେ ନେଇଯିବା 2 ଚାମଚର ଗ୍ରେଡେଡ୍ ଗାଜର, ଗୋଟେ ଚାମଚର ଛୋଟ କଟା ଯାଇଥିବା ଟମାଟୋ। ନେକ୍ସଟ ଆଡ୍ କରିଦେବା 2 ଚାମଚର ଛୋଟ କଟା ଯାଇଥିବା ପିଆଜ, ହାଫ୍ ଚାମଚର ଛୋଟ କଟା ଯାଇଥିବା କଞ୍ଚା ଲଙ୍କା। ଏଇଟା ଆପଣ ସ୍କିପ୍ କରିପାରନ୍ତି ଯଦି ଘରେ ଆପଣଙ୍କର ଛୋଟ ପିଲା ଅଛନ୍ତି। ନେକ୍ସଟ ଦେଇଦେବା ହାଫ୍ ଚାମଚର ଗ୍ରେଡେଡ୍ ଅଦା। ଏବେ ଦେବା 2 ଚାମଚର ଛୋଟ କଟା ଯାଇଥିବା ଧନିଆ ପତ୍ର। ନେକ୍ସଟ ଆଡ୍ କରିଦେବା 1/4 ଟି ସ୍ପୁନ୍ର ଗୋଲମରିଚ ଗୁଣ୍ଡ। ତାପରେ ଦେବା ସ୍ୱାଦ ହିସାବରେ କିଛି ଲୁଣ। 1/4 ଟି ସ୍ପୁନ୍ ଏଥିରେ ଦେଇଦେବା ଭଜା ଜିରା ଲଙ୍କା ଗୁଣ୍ଡ। ଏଥିରେ ହାଲକା ଚଟପଟା ଫ୍ଲେଭର ଦେବା ପାଇଁ 1/4 ଟି ସ୍ପୁନ୍ର ଦେବା ଏଥିରେ ଚାଟ୍ ମସଲା। ଚାଟ୍ ମସଲା ଆଭେଲେବଲ୍ ନଥିଲେ ଆପଣ ହାଫ୍ ଚାମଚର ଲେମ୍ବୁ ମଧ୍ୟ ଏଥିରେ ଆଡ୍ କରିପାରନ୍ତି। ବର୍ତ୍ତମାନ ସବୁଗୁଡ଼ିକ ଏହିପରି ଭାବରେ ଗୋଳେଇ ଦେବା। ଆପଣ ନିଜ ଖୁସି ହିସାବରେ କିଛି ଅଧିକ ପରିବା, ଯେମିତିକି କ୍ୟାପ୍ସିକମ୍ ବା ବନ୍ଧାକୋବି ଏଥିରେ ଆଡ୍ କରିପାରନ୍ତି। ୟାକୁ ଆମେ ସାଇଡ଼୍ କରିକି ରଖିଦେବା। ନେକ୍ସଟ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା କିମ୍ବା ଯେକୌଣସି ଏହିପରି ଭାବରେ ଫ୍ରାଇଂ ପ୍ୟାନ୍ ଆପଣ ମଧ୍ୟ ଫ୍ଲାଟ୍ ଟାଇପ୍ର ଉପରେ ବସେଇ ପାରନ୍ତି। ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚର କୌଣସି ଖାଇବା ତେଲ। ଆପଣ ତେଲ ଜାଗାରେ ଏଠି ଘିଅ ମଧ୍ୟ ୟୁଜ୍ କରିପାରନ୍ତି। ବର୍ତ୍ତମାନ କଭର କାଢ଼ିକି ଗୋଟେ ଥର ଆମେ ୟାର କଣ୍ଡିସନ୍ ଚେକ୍ କରିଦେବା। ଦେଖନ୍ତୁ, ବଢ଼ିଆ କନସିଷ୍ଟାନ୍ସି ଅଛି। ହାଫ୍ କପ୍ରୁ ମୁଁ ପରେ ଆଉ ଟିକେ ଅଧିକା ପାଣି ଆଡ଼୍ କରିଥିଲି। ଆପଣ ଚାହିଁଲେ ଏଇ କନସିଷ୍ଟାନ୍ସି ଆଣିବା ପାଇଁ ଅଳ୍ପ ଆଉ କିଛି ପାଣି ମଧ୍ୟ ଆଡ଼୍ କରିପାରନ୍ତି। ଆମର ତାୱାଟି ବଢ଼ିଆରେ ଗରମ ହେଇଗଲାଣି। ସୁନ୍ଦର ଭାବରେ ଆମେ ତାୱାକୁ ଗ୍ରୀସିଂ କରିଦେଇଛେ। ଏବେ ଦେଇଦେବା ସେଥିରେ ଗୋଟେ ଡଙ୍କିର ପିଠଉ। ଡଙ୍କିରେ ଆପଣ ଏପରି ଭାବେ ସେପ୍ ଦେଇଦେଲେ, ବେଶୀ ପତଳା କରି ଏକଦମ ଦରକାର ନାହିଁ। ନେକ୍ସଟ ଆମେ ଦେଇଦେବା ତା ଉପରେ ଆମର ଆଗରୁ ବନେଇକି ରଖିଥିବା ଟପିଂସ୍। ବହୁତ ସୁନ୍ଦର ଭାବରେ ଚାରିଆଡ଼େ ଖେଳେଇକି ୟାକୁ ଦେବା। ସବୁବେଳେ ଧ୍ୟାନ ରଖିବେ, ଯେକୌଣସି ପିଠା କରୁଛନ୍ତି ନା, କଡ଼େଇ କିମ୍ବା ତାୱା ଆପଣ ଭଲରେ ତାତିବା ଦରକାର, ନହେଲେ ପିଠାଟି ଲାଗିକି ରହିଯିବ ଆଉ ଭଲ ବି ହେବନି। ତେଣୁ ଆପଣ ପ୍ରପରଲି ତାତିଲା ପରେ ସେଥିରେ ତେଲ ଦେଇକି ଗ୍ରୀସିଂ କରିବେ, ତାପରେ ପିଠା କରିବେ। ଏଇଟା ଗୋଟେ ଛୋଟ ଟିପ୍ସ। ଏଇଟା ମେ ବି ବହୁତ ଲୋକ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ସେମାନଙ୍କର ଏଇ ଟିପ୍ସଟା କାମରେ ଆସିବ। ଦେଖନ୍ତୁ, ୟା ବର୍ଡ଼ର ଗୁଡ଼ିକ ଏକଦମ ଛାଡ଼ିଗଲାଣି। ବାସ୍, ଏଇ ପଏଣ୍ଟରେ ହିଁ ଆମେ ୟାକୁ ଓଲଟେଇ ଦେବା। ଗୋଟେ ସାଇଡ୍ ପ୍ରପରଲି ସେକି ହେଇଯାଇଛି। ଆମେ ପଲଟେଇକି ଆର ସାଇଡ୍କୁ ମଧ୍ୟ ବଢ଼ିଆ ସେ ସେକିଦେବା। ଦେଖନ୍ତୁ, ଆମେ ବ୍ୟାଟରରେ ନା କୌଣସି ପ୍ରକାର ସୋଡ଼ା, ଇନୋ ବା କେମିକାଲ୍ସ କିଛି ୟୁଜ୍ କରିନେ, କିନ୍ତୁ ଷ୍ଟିଲ୍ ଏଇଟା କେତେ ଫ୍ଲଫି ଆଉ କେତେ ସୁନ୍ଦର ବି ଫୁଲୁଛି। ମୁଁ ଆପଣଙ୍କ କ୍ୟାମେରା ପାଖରୁ ଦେଖାଇ ଦେଉଛି। ବହୁତ ସୁନ୍ଦର ଭାବରେ ଏଇଟା ଫ୍ଲଫି ହେଇଛି। ବର୍ତ୍ତମାନ ଆମେ ଆମ ପିଠାକୁ ଓଲଟେଇ ଦେବା। ବଢ଼ିଆ ସୁନ୍ଦର ଭାବରେ ହେଇଗଲା ନା? ଏଇଟା ହିଁ ତ ଦରକାର ଥିଲା। ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଗୋଟେ ଜାଗାକୁ ଆମେ କାଢ଼ିଦେବା ଆମ ପିଠାକୁ।
ନେକ୍ସଟ ପିଠାଟି କଲାବେଳକୁ ଆପଣଙ୍କୁ ମାତ୍ର 2 ବୁନ୍ଦା ତେଲ ଦେବାକୁ ପଡ଼ିବ। ଲିଟରାଲି ଆପଣଙ୍କୁ 2 ବୁନ୍ଦା ତେଲରେ ଏଇ ପିଠାଟି ଆମର ରେଡ଼ି ହେଇଯିବ। ଗୋଟେ ଡଙ୍କିର ବ୍ୟାଟର ସେଣ୍ଟରରେ ଦେବେ ଆଉ ପୁରା ଆଗ ଭଳିଆ ସେମିତି ଡଙ୍କି ସାହାଯ୍ୟରେ ୟାକୁ ସ୍ପ୍ରେଡ୍ କରିକି ଗୋଟେ ଗୋଲର ସେପ୍ ଦେଇଦେବେ। ସିମ୍ପଲ୍ ଏଥିରେ ମଧ୍ୟ ଆଡ଼୍ କରିଦେବା ଆମେ ଆମର ବନେଇକି ରଖିଥିବା ଟପିଙ୍ଗସ୍। ଆପଣ ଚାହିଁଲେ ଏପରି ଭାବରେ ଟପିଙ୍ଗସ୍ ବନେଇକି ରଖିପାରିବେ ବା ଆପଣ ପରିବା ଗୁଡ଼ିକ କାଟିକି ଛୋଟ ଛୋଟ କରିକି ଅଲଗା ଅଲଗା ମଧ୍ୟ ହାତରେ ସ୍ପ୍ରିଙ୍କଲ୍ କରିକି ଦେଇପାରିବେ। ଆଉ ଗୋଟେ ଛୋଟ ଟିପ୍ସ ମୁଁ ଏଠି ମେନସନ୍ କରିବାକୁ ଯାଉଛି। ଆପଣ ଯେତେବେଳେ ବ୍ୟାଟରଟା ସ୍ପ୍ରେଡ୍ କରିବେ, ଏଟାକୁ ସେଟ୍ ହେବା ପୂର୍ବରୁ ହିଁ ଆପଣ ଟପିଙ୍ଗସ୍ ଦେଇଦେବେ, ସେଟା ତା ଭିତରେ ଲାଗିକି ରହିବ। ନହେଲେ ଯଦି ୱାନ୍ସ ଏଇ ଟାଇପ୍ର ସେଟ୍ ହେଲା ପରେ ଯଦି ଆପଣ ଟପିଙ୍ଗସ୍ ଦେଉଛନ୍ତି, ତାହେଲେ ଓଲଟେଇଲା ବେଳେ ଟପିଙ୍ଗସ୍ ଗୁଡ଼ିକ ବାହାରି ଯାଇପାରେ। ଦେଖନ୍ତୁ, ଆମ ପିଠାଟି ବଢ଼ିଆରେ ଅଲଗା ହେଇଗଲାଣି ସାଇଡ଼୍ରୁ, ସେଟ୍ ବି ହେଇଗଲାଣି। ଏବେ ଆମେ ଓଲଟେଇ ଦେବା ତାକୁ। ଟିକେ ଏପରି ହାଲକା ହାଲକା ଉପରୁ ଆମେ ପ୍ରେସ୍ କରିଦେବା। ନେକ୍ସଟ ୟାକୁ ଓଲଟେଇ ଦେବା। ବହୁତ ସୁନ୍ଦର ଫ୍ଲଫି ହେଇକି ଏଇଟା ଫୁଲୁଛି। ମୁଁ ଆପଣଙ୍କୁ କ୍ୟାମେରା ପାଖରୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଭାବରେ ଏଇଟା ଫ୍ଲଫି ହେଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଗୋଟେ ଜାଗାକୁ ଆମେ କାଢ଼ିଦେବା ଆମ ପିଠାକୁ। ଅଳ୍ପ କିଛି ବ୍ୟାଟର ମୁଁ ୟାକୁ ବଞ୍ଚେଇକି ରଖିଛି ଆପଣଙ୍କୁ ଗୋଟେ ଅଲଗା ଷ୍ଟାଇଲରେ ୟାକୁ ଦେଖେଇବା ପାଇଁ। ବହୁତ ସମୟରେ ଏଇ ଟାଇପ୍ର ଟପିଙ୍ଗସ୍ ତିଆରି କରିକି ଉତ୍ତପମ ବନେଇବାକୁ ଆମ ପାଖେ ଟାଇମ୍ ନଥାଏ। ତ ସେଇ କେସ୍ରେ କ'ଣ କରିବା? ଦେଇଦେବା ହାଫ୍ ଚାମଚର ଅଦା, 2 ଚାମଚର ଗ୍ରେଟେଡ୍ ଗାଜର, 2 ଚାମଚର ଦେଇଦେବା ଛୋଟ କଟାଯାଇଥିବା ଧନିଆ ପତ୍ର, ଛୋଟ କଟାଯାଇଥିବା ଟମାଟୋ। ନେକ୍ସଟ ଆଡ଼୍ କରିଦେବା 1 ଚାମଚର ଛୋଟ କଟାଯାଇଥିବା ପିଆଜ। ଯଦି ଆପଣ ପିଆଜ ରସୁଣ ବାରୁଛନ୍ତି ବା ଖାଉନାହାନ୍ତି, ତାହେଲେ ଆପଣ ପିଆଜକୁ ସ୍କିପ୍ କରିପାରିବେ। ଏବେ ଆଡ଼୍ କରିଦେବା ଛୋଟ କଟାଯାଇଥିବା କିଛି କଞ୍ଚା ଲଙ୍କା। ନେକ୍ସଟ ୟାକୁ ବଢ଼ିଆ ସେ ମିକ୍ସ କରିଦେବା। ନେକ୍ସଟ ଏଥିରେ ଆଡ଼୍ କରିଦେବା ହାଫ୍ ଚାମଚର ଚାଟ୍ ମସଲା ପାଉଡ଼ର। ଚାଟ୍ ମସଲା ଦେଲାବେଳେ ଲୁଣର କ୍ୱାଣ୍ଟିଟି ଆପଣ ଧ୍ୟାନ ରଖିବେ, କାରଣ ଚାଟ୍ ମସଲାରେ ଅଲରେଡ଼ି ଲୁଣ ଥାଏ। ଅଳ୍ପ କିଛି ଆମେ ଆଡ଼୍ କରିଦେବା ଏଥିରେ ଲୁଣ। ଏବେ ଦେଇଦେବା ହାଲକା କିଛି ଲଙ୍କା ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ଆଭେଲେବଲ୍ ଅଛି, ତାହେଲେ ମଧ୍ୟ ଆପଣ ଆଡ଼୍ କରିପାରନ୍ତି। ନେକ୍ସଟ ଏଥିରେ ଟିକେ ରଙ୍ଗ ଆଣିବା ପାଇଁ ଆପଣ ଏଥିରେ ହଳଦୀ ମଧ୍ୟ ଆଡ଼୍ କରିପାରନ୍ତି। ବଟ୍ ମୁଁ ଏଥିରେ ହଳଦୀ ଆଡ଼୍ କରିବିନି, କାରଣ ଏଟାର ଟେକ୍ସଚର୍ ମୋତେ ଧଳା ହିଁ ପସନ୍ଦ। ବାସ୍, ୟାକୁ ଏବେ ଆମେ ବଢ଼ିଆରେ ସବୁଗୁଡ଼ିକ ମିଶେଇକି ଗୋଳେଇଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଆମେ ବସେଇଦେବା ତାପରେ ଗୋଟେ ପ୍ୟାନ୍। ପ୍ୟାନ୍କୁ ହାଲକା ଗରମ କରିବାକୁ ଛାଡ଼ିବା। ଟିକେ ହାଲକା ଗରମ ହେଇ ଆସିଲାଣି। ଏବେ ସେଥିରେ ଦେବା ସୋରିଷ ତେଲ। ସୋରିଷ ତେଲ ନା ଏଇ ପିଠା ପାଇଁ ବହୁତ ଜବରଦସ୍ତ ତେଲ। ଆପଣ ଚାହିଁଲେ ନିଜ ଖୁସି ହିସାବରେ ଅଲଗା ତେଲ ୟୁଜ୍ କରିପାରନ୍ତି ବା ବଟର କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରନ୍ତି, ବଟ୍ ସୋରିଷ ତେଲର ସ୍ମେଲ୍ ଆଉ ଫ୍ଲେଭର ଏଇ ପିଠାରେ ବହୁତ ବଢ଼ିଆ ଲାଗେ। ୟାକୁ ବଢ଼ିଆରେ ଗ୍ରେସିଂ କରିଦେଲେ। ଏବେ ଆମେ ସବୁ ଗୁଡ଼ିକ ଏକା ସାଙ୍ଗରେ ଦେଇଦେବା। ମୋଟାମୋଟି ଏଥିରେ ଦେଢ଼ ଡଙ୍କିର ହିଁ ଥିଲା ବ୍ୟାଟର, ତ ମୁଁ ସବୁଗୁଡ଼ିକ ଏକା ସାଙ୍ଗରେ ଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ କରିକି ମଧ୍ୟ ଦେଇପାରିବେ। ବଢ଼ିଆ ସେ ଇଭେନଲି ଆମେ ସ୍ପ୍ରେଡ୍ କରିଦେବା। ସମାନ ଭାବରେ ଚାରିଆଡ଼କୁ ଖେଳେଇଦେବା। ବେଶୀ ପତଳା କରିବା ଦରକାର ନାହିଁ, କାରଣ ୟା ଭିତରେ ବହୁତ ସାରା ଭେଜିଟେବଲ୍ ଅଛି। ବେଶୀ ପତଳା କରିବାକୁ ଗଲେ ଆପଣଙ୍କର ପିଠାର ଟେକ୍ସଚର୍ ଖରାପ ହେବ। ଆଉ ଏମିତିରେ ବି ଏଇଟା ଟିକେ ହାଲକା ମୋଟା ରହିଲେ ହିଁ ଭଲ ଲାଗେ। ବାସ୍ ଚେଷ୍ଟା କରିବେ ସେପ୍ଟାକୁ ଯେତେ ଇଭେନ୍ କରାଯାଇପାରେ, ସେତିକି ଇଭେନ୍ ଆପଣ କରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିକି 2ରୁ 3 ମିନିଟ୍ ଗୋଟେ କଭର୍ ଦେଇକି ଆକୁ ଛାଡ଼ିବା। ଗୋଟେ ପଟ ଭଲରେ ସେକି ହେଇଯିବ ଏବଂ ଭିତରୁ ଏଇଟା ଭଲରେ ସିଝି ମଧ୍ୟ ଯିବ। ଦେଖନ୍ତୁ, କଭର୍ ଖୋଲିକି ଗୋଟେ ଥର ଆମେ ଚେକ୍ କରିଦେବା। ଉପରୁ ପୁରା ପିଠଉ ଗୁଡ଼ା ଡ୍ରାଇ ହେଇ ଆସିଲାଣି ଆଉ ସାଇଡ଼୍ରେ ମଧ୍ୟ ହାଲକା ଭାବେ ଛାଡ଼ିଗଲାଣି। ତ ଏଇଟା ହେଉଛି ପ୍ରପର୍ ଟାଇମ୍। ବର୍ତ୍ତମାନ ଆମେ ପିଠାଟିକୁ ଓଲଟେଇ ଦେବା। ସୁନ୍ଦର ଭାବେ ଛାଡ଼ିଗଲା। ଏବେ ମଧ୍ୟ 1ରୁ 2 ମିନିଟ୍ ପାଇଁ ଟିକେ କଭର୍ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, କଭର୍ ଖୋଲିକି ୟା କଣ୍ଡିସନ୍ ଚେକ୍ କରିଦେବା। ବଢ଼ିଆ ସେ ଆମର ଫ୍ଲଫି ହେଇଯାଇଛି। ବାସ୍, ଦୁଇପଟ ସାଇଡ଼୍ରୁ ମଧ୍ୟ ବଢ଼ିଆରେ ସେକି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଟିକେ ହାଲକା ଆପଣ ପିଠା ଗୁଡ଼ିକା ସାହାଯ୍ୟରେ ଏପରି ଭାବରେ ଟିକେ ଟିକେ ପ୍ରେସ୍ କରିଦେଉଥିବେ, ଯାହାଦ୍ୱାରା ୟା ଭିତରେ ଯଦି କିଛି କଞ୍ଚାଳିଆ ରହିଥିବ, ତାହେଲେ ସେଟା ମଧ୍ୟ ପ୍ରପରଲି ସେକି ହେଇଯିବ। କାହିଁକିନା ତା ଭିତରେ ଟିକେ ପ୍ରେସ୍ କରିଦେଲେ ଭଲରେ ହିଟ୍ଟା ଆବଜର୍ଭ ହେଇଯାଏ। ଦେଖନ୍ତୁ, ସୁନ୍ଦର ଫ୍ଲଫି ଫ୍ଲଫି ପିଠା ଆମର ରେଡ଼ି ହେଇ ଆସିଲାଣି। ତାହେଲେ ଗୋଟେ ବ୍ୟାଟରରୁ ଆମେ ଦୁଇ ପ୍ରକାର ଆଜି ରେସିପି ଦେଖିଲେ। ଯେଉଁଟା ଆପଣଙ୍କୁ ସୁବିଧା ହେଉଛି ଆପଣ କରିବେ।
କାରଣ ଟେଷ୍ଟ ଦୁଇଟା ଯାକର ବହୁତ ହି ଜବରଦସ୍ତ ଆସିବାର ଅଛି। ଆଉ ସକାଳେ ବହୁତ ବିଜି ସ୍କେଡ୍ୟୁଲ୍ ଥାଏ, ତ ସେଥିପାଇଁ କି ଏଇଭଳି ଭାବରେ କ୍ୱିକ୍ ଆଉ ଫାଷ୍ଟ ରେସିପି ଗୋଟେ ବହୁତ କାମରେ ଆସେ। ଆଶା କରୁଛି ଏଇ ରେସିପି ଆପଣଙ୍କର ମନକୁ ଛୁଇଁ ପାରିଥିବ। ତାହେଲେ ବହୁତ ସାରା ଲାଇକ୍ ଦିଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆଉ ଆଗକୁ ଆସୁଥିବା ଏହିପରି ରେସିପି ଗୁଡ଼ିକର ଖବର ପାଇବା ପାଇଁକି ଆପଣ ଓଡ଼ିଆ ଡାଏଟ୍ ରେସିପିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଏଇ ଟାଇପ୍ର ନୂଆ ରେସିପିର ସହିତ।
ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ ବିଦାୟ। ଟାଟା, bye bye.